ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ଆପଣମାନଙ୍କୁ ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ସାଙ୍ଗମାନେ, ଆଜି ତ ସଂକ୍ରାନ୍ତି, ମାସର ଗୋଟେ ଦିନ ସଂକ୍ରାନ୍ତି ପଡ଼େ। ଆମର ସଂକ୍ରାନ୍ତି ହେଲେ ଘର ଦୁଆର ସବୁ ଓଡ଼ିଆ ଘର ଧୁଆ ଧୁଇ, ପୋଛାପୋଛି, ପରିଷ୍କାର ପରିଚ୍ଛନ୍ନ। ମୁଁ ଏତେବେଳକୁ ଉଠିଲି। ମୁଁ ଉଠିଲା ବେଳକୁ ମିଲି ସବୁ ଘର ଦୁଆର ଧୁଆ ଧୁଇ କରି, ବାରିଆଡ଼େ ଦାଣ୍ଡଆଡ଼େ ଚୁଲି ଲିପାଲିପି କରି ସବୁ ରେଡ଼ି କରିସାରିଲାଣି। ଇଏ ଏଠି ଫୁଲ ତୋଳୁଛନ୍ତି। ଏଠି ବାସନ କୁସନ ମିଲି ମାଜୁଛି, କାରଣ ଯେଉଁ ବନ୍ଧୁବାନ୍ଧବ ଥିଲେ ସବୁ ନଣନ୍ଦ ହେରିକା କାଲି ପଳେଇଲେ। ଆମେ ପୁଣି ରାତିରେ ପୁଣି ଏକାଠି ଖାଇଥିଲୁ ସମସ୍ତେ। ବହୁତ ବାସନ ଫାସନ, ଡେକ୍ଚି ହାଣ୍ଡି ସବୁ ପଡ଼ିଥିଲା। ମୁଁ କହିଲି ରହ ଆଉ ମୁଁ ମାଜିଦେବି। ନା ନାଇଁ, ମୁଁ ତ ମାଜିଲିଣି, ଆଉ ମାଜିଦେବି। ଆଉ ତ ପୁଅ ଏଠି ଆସିକି ହଇରାଣ କରୁଛି, କହୁଛି ମମି ମୋତେ ଦାନ୍ତ ଘଷେଇ ଦେ, ଖୁଆଇ ଦେ। ସିଏ ସିଆଡ଼େ ଜିଦି ଧରିଛି, ମୁଁ ସବୁତକ ମଜାମଜି ଧୁଆଧୁଇ କରିକି ଥୋଇବି। ମୁଁ କହୁଛି ରହ, ଦେ ମୋତେ, ମୁଁ କରିଦେବି ମଜାମଜି। ନା ହଁ ହଉ, ତୁମେ ତ ଉଠିଲ, ମାଜିବ ତ, ମୁଁ ତ ସବୁ ମାଜିଲିଣି, ଆଉ କାହିଁକି ତୁମେ ପାଉଁଶ ହାତ ହେବ। ଏମିତି କହିକି ନିଜେ ମଜା ଧୁଆ ସବୁ କରୁଛି। ଆଡ଼େ ପୁଅକୁ ତାର ଦାନ୍ତ ଘଷେଇ ଦେଲା। ସେ ଟୋକା ଆମ ହାତରେ ଖାଇବନି କି ଦାନ୍ତ ଘଷିବନି, କିଛି କରିବନି। ତା ମମି ହିଁ ଦାନ୍ତ ଘଷିବ, ତା ମମି ହିଁ ଖୁଆଇବ। ଆପଣମାନେ ତ ପିଲାମାନଙ୍କ କଥା ଜାଣିଥିବେ। ତାପରେ ସେ ତ ସିଆଡ଼େ ରହୁଥିଲେ, ତା ଅଜା ଘରେ ରହୁଥିଲା। ସିଏ ଆମ ସହିତ ଏତେ ମାନେ ଦାନ୍ତ ଘଷେଇ ଦେବ, ଖୁଆଇଦେବ ଏମିତି ନାହିଁ। ଖାଲି ମା ଜେଜେ ବୋଲି ବହୁତ ଭଲ ପାଇବ ଆମ, ମାନେ ଗେଲ ବହୁତ, କିନ୍ତୁ ସାଙ୍ଗରେ ହାତରେ ଖାଇବନି, ଆମ ହାତରେ ଖାଇବନି କି କିଛି କରିବନି। ରହୁ ରହୁ ରହିଲେ ପୁଣି ହେଇଯିବ। ତ ପିଲାଙ୍କର ତ ମା ପାଖରେ ଅଳି, ସେ ତ ଟିକି ପିଲାଟା, ଆଉ କ'ଣ କରିବା। ତ ମୁଁ ତାକୁ ଡାକୁଛି, ଆ ମୁଁ ତୋତେ ଖୋଇଦେବି, ମମି ଦାନ୍ତ ଘଷିଦେଲା, ମୁଁ ଆଜି ଖୋଇଦେବି। କହୁଛି ନା, ଏକା ଜିଦି, ମୋ ମମି ହିଁ ମୋତେ ଖୁଆଇବ। ମୁଁ କହୁଛି ଡେକେ ଯୋଡ଼ା ଥୁଅ, ମୁଁ ମାଜିଦେବି। ମୁଁ କ'ଣ ମନା କରୁଛି? ମମି ବାର ଶୁଣୁନି। ପିନୁଆ, ମୁଁ ଯାଉଛି ନଈକି, ନଈକି ଯିବା ଗାଧେଇ। ଆମର ଫୁଲ ଗଛ ଗୁଡ଼ାକ ସବୁ ଇଏ ହେଇଗଲା, ଫୁଲ ସବୁ କଳା ପଡ଼ିଗଲା, ଶୁଖିଗଲା। କାହିଁ ସବୁ ରଖି ସେଟା ପରିଷ୍କାର କରିଦିଅ ସବୁ ଉପୁଡ଼ା ଉପୁଡ଼ି କରିକିରି। ତ ସାଙ୍ଗମାନେ, ମିଲି ଏବେ ଗାଧୁଆ ପାଧୁଆ କରିକି ପଳେଇ ଆସିଲାଣି। ଆମର ତ ମିଲିର ମାନେ ଟାଙ୍କିଏ ପାଣି ଡେଲି ସରିବ। ମିଲି ଦେଖୁଛି ଭିଡ଼ିଓ ସବୁଦିନ, କହିବ ବୋଉ ମୋ ବିଷୟରେ ଏମିତି କହୁଛନ୍ତି। ଟାଙ୍କିଏ ପାଣି ତାର ଦରକାର, ଗୋଟେ ଟାଙ୍କି ପାଣି ଅଧା କରିଦେବ ସିଏ ସବୁଦିନ ତାର ସଫାସୁଫି ଆଉ ଗାଧୁଆ ପାଧୁଆ ହେଲା ବେଳକୁ ତାର ଅଧିକା ଟାଙ୍କି ପାଣି ସରିବ। ମୁଁ ତ ଝାରସୁଗୁଡ଼ାରେ ଗାଧାଏ ବୋଲି ଦିଦି ସବୁବେଳେ କୁହନ୍ତି ମାଉସୀ କି, ମାଉସୀ ତ ପୂର୍ଣ୍ଣିମା ତୁମର ସବୁ ପାଣି ସାରିଦେବ। ଆମ ଘରେ ଟିକେ ପାଣି ସମସ୍ତଙ୍କର ଅଧିକା ଖର୍ଚ୍ଚ ହୁଏ। ତ ମିଲି ସିଆଡ଼େ ଠାକୁର ପୂଜା କରୁଛି। ମୁଁ କାଲିଠୁ ଯେଉଁ ଲୁଗାପଟା ଗୁଡ଼େ ସଫାସୁଫି କରିଥିଲି, ତାକୁ ଥୁଆଥୁଇ କରିଥିଲି, ଆଉ କରିନଥିଲି, ଚଉତା ଚଉତି କରି ଥୋଇନଥିଲି, ସେମିତି ଖାଲି ଆଣିକି ଥୋଇ ଦେଇଥିଲି। ଯାଉଛି ଏବେ ଚଉତା ଚଉତି କରି ଥୋଇବି। ପୁଣି ଖିଆପିଆ କିଛି ହେଇନି। ଇଏ ଯାଇଛନ୍ତି ହାଟକୁ। ସାଙ୍ଗମାନେ, ଉପମା ଟିକେ କଲି। ମିଲି ସବୁ ସଜଡ଼ା ସଜଡ଼ି କରୁଥିଲା, ସଉଦାପତ୍ର, ପରିବାପତ୍ର ଆଉ ସବୁ ଆସିଥିଲା, ସବୁ ସଜାସଜି କରୁଥିଲା। ମୁଁ ଉପମା ଟିକେ କରିଦେଲି, ସମସ୍ତଙ୍କୁ ଟିକେ ଟିକେ ଉପମା ଦେଲି। ମୁଁ ଏବେ ଆଣିକି ଆସିଲି ଖାଇବା ପାଇଁକା। ଗୋଟେ ବି ହଜେଇବୁନି, ଗୋଟେ ହଜେଇଥିବୁ ଦେଖିବୁ। ମାନେ ମୁଁ ହଇରେ ଓଲା, ତତେ ବି ହଜେଇନି ମୁଁ, ମାନେ ମତେ ସିଏ ହଜେଇଦବ। କ'ଣ କରୁଛୁ ଯେ ଏତେ ହଉଥିବ ଗଲା ସଜଡ଼ା ସଜଡ଼ି? ତୁ ଭାତ ବସେଇ ଯାଉଛୁ? ମୁଁ ତାହେଲେ ହଁ ହଉ, ତୁ ସଜାଡ଼ିଥା, ମୁଁ ଯାଇଛି ବସେଇବି ନହେଲେ। ଆଉ ତ ସାଙ୍ଗମାନେ, ଆଜି ମିଲି ଏଠି ସବୁ ସଜଡ଼ା ସଜଡ଼ି କରୁଛି ଡବା ଡବି। ସିଆଡ଼ୁ ଆସିଥିଲା, ମୋର ଥିଲା, ତାର ସଉଦାପତ୍ର ଗୁଡ଼ା ଥିଲା, ପୁରୀରୁ ଆସିଥିଲା ଯେଉଁ, ସେଇ ସବୁ ଏକାଠି କରିକି ସବୁ ସଜାସଜି କରୁଛି। ଆଜି ବି ସଉଦା ଆସିଲା, ସବୁ ଡବା ଡବି କଢ଼ାକଢ଼ି କରିକି ଡବଲ ଡବଲ ହେଇଯାଉଛି। ଆମର ଗୋଟେ ଥରେ ଅରୁଆ, ଗୋଟେ ଥରେ ଉଷୁନା, ପୁଣି ତା ଘର ଆସିଥିଲା, ଏମିତି ତାର ବି ଅରୁଆ ଉଷୁନା ଅଲଗା ଅଲଗା ସବୁ ବହୁତ ହେଇଯାଉଛି। ସେଥିପାଇଁ ସବୁ ସଜଡ଼ା ସଜଡ଼ି କରିକି ଥୋଉଛି। ଆମର କେବଳ ଅରୁଆ ଗୋଟେ ଠାଏ, ଉଷୁନା ଗୋଟେ ଠାଏ ଥୁଆ ହେବ, ଉଷୁନା ଜିନିଷ ହେବା ପାଇଁକା। ଆଉ ସବୁ ସଜଡ଼ା ସଜଡ଼ି କରୁଛି। ମୁଁ ଏତେବେଳେ ଯାଇ ଭାତ ବସିନି, 11:30 ହେଲାଣି। ମୁଁ ଯାଉଛି ଭାତ ବସେଇଦେବି, ଅରୁଆ ଭାତ ଡାଲମା ହେବ ଆଜି। ଆଜି ତ ଉପାସ। ପୁଣି କ୍ଷୀର ଆସିନି, ତାଙ୍କ ଘରୁ କ୍ଷୀର ଆସିବ, ତାଙ୍କ ଘରୁ କ୍ଷୀର ଆସିବ, ଦୁଇ ଜଣଙ୍କ ଘରୁ ଦୁଇଟା କ୍ଷୀର ଆସୁଛି। ଏ କ୍ଷୀର ଦଉନା, ଶିକାରେ କ୍ଷୀର ଥୋଇଥିବେ, ମୁଁ ଆସିକି ନିଜେ କାଢ଼ିକି ନେବି ସବୁଦିନ। ହଁ, ଆମରି ଘର ତ ଆଉ ଘରୁ ଅଧସରେ, ମିତା ଘରୁ ପାଏ 3 ପା କ୍ଷୀର। ମିତାକୁ ଅଧସରେ ବରାଦ କରିଥିଲି ଯେ କହିଲା ନାଇଁ, ଆମର ହଉନି କ୍ଷୀର। ତାକୁ ଯେତେବେଳେ କହିବ, କହିବ ନାହିଁ ହଉନି। ଆଜି କ'ଣ ରୋଷେଇ ହେଉଛି ତମର? ଅରୁଆ ତ ଡାଲି, ଶାଗ, ଏ ଡାଲି, କୋବି, ଡାଲମା ନା ଡାଲି? ଆଉ ଡାଲି ଆଉ ଟିକେ ହଳଦୀ ପକେଇଲନି। ତମର ସେତିକି ହଳଦୀ, ବେଶୀ ହଳଦୀ ପଡ଼େନି। ଆମର ପୁରା ହଳଦିଆ ହଳଦିଆ ହେଇକି ହବ। ଆଉ ପିଲାମାନେ ସବୁ କୁଆଡ଼େ ଗଲେ? ଆଉ ଅରୁଆ ଖାଇ ଖାଇ ବିରକତିଆ ସାଦା। ହଁ ପରା, ଅରୁଆ ସେଦିନ ଖାଇଲୁ ଅରୁଆ ନିର୍ବନ୍ଧ ଦିନ। କାଲି ଉଷୁନା ଖାଇଲୁ, ଭାତ ଡାଲମା ଖାଇଲୁ ଉଷୁନା। ରାତିରେ ବି ସେଇ ଭାତ ଡାଲି ପକା କରିଥିଲି। ଆଉ କାଲି ତ ଶନିବାର ସାଧା, ପରଦିନ ତ ଜାଗର, ତାପରଦିନ ତ ସୋମବାର, ମଙ୍ଗଳବାର ଗଲେ ଯାଇ ବୁଧବାର ଯାହା। ଆଉ ନା କ'ଣ, ମୁଁ ଆଇଁଷ ମାନେ ମନ ସିନା ହେଉଛି ଆଇଁଷ ଖାଇବାକୁ, ଆଇଁଷ ଖାଇଲେ ଭଲ ଲାଗୁନି ବା। ଆଳୁ ଡାଲି ମୋତେ ବି ଭଲ ଲାଗେ। ବେଳେବେଳେ ସବୁ ପରିବା ଖାଇ ଖାଇ ବିରକ୍ତ ଲାଗିବ, ମୁଁ ଖାଲି ଆଳୁ ପକେଇ ଡାଲମା କରିଦେବି, ବଢ଼ିଆ ଲାଗିବ, ଟେଷ୍ଟି ପୁରା। ସାଙ୍ଗମାନେ, କ୍ଷୀର ନେଇକି ପଳେଇ ଆସିଲି। ଭାତ କିଛି ବସିନି, ମିଲି ଡବା ଡବି ସଜାଡ଼ିବାରେ ବ୍ୟସ୍ତ ଥିଲା। ମୁଁ କହିଲି ଭାତ ଗଣ୍ଡେ ବସେଇଦେବି ବୋଲିକା, ବସେଇଦେବି ବୋଲି ଭାବିଲା ବେଳକୁ ମୋର ବି କାମ ଥିଲା। ଏଠି ଆମ ଗାଁରେ ଦେଖନ୍ତୁ ସାଙ୍ଗମାନେ, ଆମ୍ବ ଗଛରେ କେତେ ବଉଳ, ପୁରା ପାଖରେ ବଉଳ ହେଇଛି। ଯଦି ଆମ୍ବ ହେବ ହାତ ପାଇବ। ପ୍ରବଳ ଆମ୍ବ ଗଛ ଆମର ଏପଟେ। ନଡ଼ିଆ ଗଛ ତ ପ୍ରବଳ ଥିଲା, ଫନିରେ ଭାଙ୍ଗି ଯାଇଛି ସବୁ। ତ ସାଙ୍ଗମାନେ, ମୁଁ କ୍ଷୀର ନେଇକି ଆସିଲି। କ୍ଷୀର ନେଇକି ଆସିଲା ବେଳକୁ ମିଲିର ଝଡ଼ାଝଡ଼ି ଚାଲିଛି, ଏବେ ସରିଗଲାଣି। ମୁଁ ଭାତ ବସେଇଦେଲି, ସେପଟେ ଡାଲମା ବସେଇଦେଲି, ଦୁଇପଟେ ଭାତ ଡାଲମା ବସେଇ ଦେଇଛି। ଇଏ ଶୋଇକି ଘୁଙ୍ଗୁଡ଼ି ମାରିଥିଲେ, ଉଠିକି କହୁଛନ୍ତି କାଲି ରୋଷେଇ ହେବ ବୋଧେ, ଆଜି ଆଉ ରୋଷେଇ ହେବନି। ଆଉ ତ ମିଲି ଏଠି ସବୁ ଡବା ଡବି ପରିଷ୍କାର କରି, ନିର୍ମଳ କରି, ପୋଛାପୋଛି କରି ସବୁ ଅଲଗା ଅଲଗା କରି ଥୋଇ ଦେଇଛି। ଆମ ଦୁଇ ଜଣଙ୍କର, ଶାଶୁ ବୋହୂଙ୍କର ସବୁ ପରିଷ୍କାର କାମ, ନହେଲେ ଆମ ଦେହରେ ଯିବନି ଜମା। ତ ମଝି ଥାକରେ ଥୋଇଛି ଯେଉଁ ଅରୁଆ ଡବା ସବୁ, ଅରୁଆ ଦିନ ଯେଉଁ ଉପାସ ଦିନ ମାନଙ୍କ ରୋଷେଇ ହେବ। ଏପଟେ ଚୁଡ଼ା, ଆଉ ଉପର ଥାକରେ ଉଷୁନା ପାଇଁକା, ତଳ ଥାକରେ ଥୁଆ ହେଇଯାଇଛି ଆମର ଏପଟେ ଅଟା ଡବା ଆଉ ବେସନ ଫେସନ। ତା ଦେହରେ ଯେଉଁ ଅଲଗା ବଳକା ପରିବା ସଉଦାପତ୍ର ଥାଏ, ତା ଏଇ ଡବା ମାନଙ୍କରେ ରହିଥାଏ। ଅମୁଲ ଫମୁଲ ସବୁ ରହିଥାଏ, କଢ଼ା ହୁଏ ଦରକାର ପଡ଼ିଲେ। ଆଉ ଏପଟେ ଆମର ଉଷୁନା ଚାଉଳ ହଳଦିଆ ଡବାରେ ମୋଟା, ଆଉ ସେ ଆର ଡବାଟାରେ ସରୁ ଉଷୁନା ଚାଉଳ ରଖାହେଇଛି। ଝିଅ, ସୋୟାବିନ୍ ବଡ଼ି କାଲି ଆଡ଼ିକି କରିଦେବୁ। କାଲି ଶନିବାର, ଆଇଁଷ ତ ଖିଆ ହେବନି। ଏ ସୋୟାବିନ୍ ବଡ଼ି ତକ କାଲି କରିଦେବୁ। ମଟର ଟିକେ ବଡ଼ି ଟିକେ ପକେଇକିରି କରିଦେଲେ ତରକାରୀ ଖାଇଦେବା। ଆଉ ଭାତରେ ଲୁଣ ପକେଇଦେଲି ନା ପକେଇବି?
ନା, ପକେଇଦିଅ।
ହୁଁ, ଟିକେ ଟିଫିନଟା ଆଉ ଦରକାର ନାହିଁ। ବଡ଼ ଟିଫିନ ତ କ୍ଷୀର ଆସିବ, ଟିକେ ଟିକେ କ'ଣ ହବ। ଏଇଟା ଟାଟା ସଲ୍ଟ।
କୋଉଟା?
ଏଇଟା।
ହଁ, ଆମର ଟାଟା।
ପୁରା ଝୁରା ଝୁରା ନା?
ବାପା ଆଜି ଯୋଉଟା ଆଣିଥିଲେ ସେଇଟା।
ବାବା, ଆମର ସବୁବେଳେ ଏଇ ଲୋକାଲ ସଲ୍ଟ ଆସୁଛି। ତମ ଘରଠି ଆସେ ଟାଟା ସଲ୍ଟ।
ହଁ, ଆମର ଟାଟା ସଲ୍ଟ, ତମ ପୁଅ ବି ଆଣନ୍ତି ଟାଟା। ସେଟା ଝୁରା ରହିବ ସବୁବେଳେ। ଗରମ ପାଣି ବସେଇକି ସେ ଟୋକାକୁ ଗାଧାବ।
ଆଉ ଗାଧେଇବୁ, ପୋଛିବୁ?
ପୋଛିଦେବି, କାଲି ସେ ନଈରେ ଗାଧେଇକି ଆଇଛି, ସାବୁନ ଫାବୁନ ଲଗେଇକି।
କେତେ ମୁଣ୍ଡ ଫୁଣ୍ଡ ଧରିକି ସବୁ ପୋଛିବୁ। ରାତିରେ ଖୋଇଦବୁ। ସେଇ ଫିନାଇଲ ଟିକେ ପକେଇକି ପୋଛିଦେଲୁନି, ସେ ଯୋଉ ଇଏ ଗୁଡ଼ା ଖାଲି ଉଡ଼ୁଥିଲେ। ସେ ପତୁକ ପତୁକ ଏ କଖାରୁ ମଖାରୁ ରଖିଲେ ସେଇଗୁଡ଼ା ଖାଲି ବସିକି ତା ଦେହରେ ଉଡ଼ିବେ।
ହଁ। ଏଇଟା ପୁରା କଟା ଫିନାଇଲ।
ହୁଁ, ଭଲଟା।
ଯା।
ଟିକେ ହେଇଗଲେ ଗଲା। ବାବା ଶୋଇକି ଉଠିକି କହୁଛନ୍ତି କାଲି ଆଜି ଖାଇବା ନା କାଲି ଖାଇବା। ସତିକି ଏଇଲେ ଖାଇବେ, କୁଆଡ଼େ ଗଲେ ହେଇଛି।
ତ ସାଙ୍ଗମାନେ, ସବୁ କାମ ସରିଗଲା। ସେପଟେ ଭାତ ହେଇଗଲା, ଡାଲମା ହେଇଗଲା। ମିଲି ଭାତ କାଢ଼ିଦେଲା, ମୁଁ ଡାଲମା ବଘରା ବଘରି କରି ଜିରା ଲଙ୍କା ଗୁଣ୍ଡ ଦେଇକି ବଢ଼ିଆ ଭାବରେ ଡାଲମା କରିଦେଲି। ଏପଟେ କ୍ଷୀର ବସେଇ ଦେଇଛି ଚୁଲିରେ, କାରଣ ଚୁଲିରେ ଟିକେ କ୍ଷୀର ବସେଇଲେ ଅଧିକ ସମୟ ସରଟା ଟିକେ ପଡ଼ିବ, କ୍ଷୀରଟା ଭଲକି ସିଝିଲେ କ୍ଷୀର ସରଟା ଟିକେ ମୋଟା ହେବ। ଚୁଲିରେ କ୍ଷୀରଟା ସିଝେଇଲେ ଆମକୁ ଭଲ ଲାଗେ। ଆମର ସେତେବେଳେ ଚୁଲିରେ ରୋଷେଇ ହେବ, ଚୁଲି ଲିପାଲିପି କରି ଲାଷ୍ଟକୁ ଆମେ କ୍ଷୀର ସିଝେଇ ଦେଉ। ତ ସେଇ ଅଭ୍ୟାସଟା ଅଛି। ମିଲି, ରୋଷେଇ ତ ସରିଲାଣି, ଖାଇବାନି? ଭୋକ ହେଲାଣି। ଏଥିରେ ଖାଲି ଜିରା ଗୁଣ୍ଡ ପକେଇଛି ଆଉ ସେଥିରେ ଜିରା ଲଙ୍କା ଗୁଣ୍ଡ ପକେଇଛି। ଭାତ ବଢ଼ା ବଢ଼ି କରି ଖାଇବା, ଭୋକ ହେଲାଣି। ତୋ ପୁଅ ଗାଧୁଆ ପାଧୁଆ ହେଲା? କ୍ଷୀରି ଫୋପଡ଼ା ହେଲାନି। କ'ଣ ହଉଛି? କ'ଣ ଲାଟିନ୍ ଯିବ ନା କ'ଣ?
କଣ ହେଇଛି?
ପିନୁ, ଗାଧେଇଲ? ହେ।
ତା ଭିତରେ
ଗାଧେଇଲ ଟି? ପିନୁ କ'ଣ ଘଣ୍ଟା ପିନ୍ଧୁଛ ଗୋଟେ? ପିନୁ ପୁରା ହିରୋ। ଗାଧେଇ ଦିଅଙ୍କୁ ମୁଣ୍ଡିଆ ମାରିଛୁ। ସେପଟେ କାହିଁ ଯାଉଛୁ ତୁ? ନା, ସେପଟେ କଣା ହେଇନି।
ଟିକେ ଟିକେ ଟଣା ହେଇଯାଇଛି।
ତିତେ ତିତେ ଟଣା ହେଇଯାଇଛି। ହେଁ।
ମୁଁ ମିଛୁଆ?
ମିଛୁଆ ନୁହଁ।
ତାହେଲେ କାମ ପତ୍ର ମତେ ଦଉନ, ମୁଁ ଧରିବି କାମ। ଦେଖିବା ଟଣା ହଉଛି ନା ନାଇଁ। ଟଣା ହେଲେ ତମେ ମତେ ରାଗୁଛ ନା ନାଇଁ ଦେଖିବା।
ତୁ କେଞ୍ଚି ପକେଇବୁ, ମୁଁ ତ ଦେବି କାମ କରିବୁ, ତୁ କାମ କରିବୁ।
ପଲିଟିକ୍ସ ତ ପଲିଟିକ୍ସ ନେଇଲେ କାମ କରିବି, ତମେ ମତେ ରାଗୁଛ କି ନାହିଁ ଟିକେ ଦେଖିବା।
ତତେ ମାଲୁମ ଅଛି କି ନା ଜାଣିବା ଆଉ ନା କ'ଣ?
तुम्हें काम मालूम नहीं है पिनू? तुमको मालूम है? तुमको कुछ मालूम नहीं है। तुमको कुछ भी मालूम नहीं है।
मालूम है।
कुछ नहीं मालूम है तुमको।
है।
क्या मालूम है?
हाँ।
तुम मेरे माँ हो।
हम्म।
ଆଉ
मैं तुम्हारी माँ हूँ। Okay okay, thank you, I love you Pinu.
I love you.
ଛୁନା ମୋ ଛୁନା ମୋ ଗେଲୁ।
ରଖିଆ ପିନୁ।
ହଗୁରା ଠିଆ ଜେଜେ।
ଓହୋ।
ମିଛ କଥା କହୁଛି।
ଏମିତି କଥା।
ତମେ ହେଲା ପାରୁଟା କଥା କହୁଛ।
ଏମିତି କଥା କଥା ଥାନ୍ତି ଜେଜେ ତ। ଜେଜେ ତ ଟିକେ କାମ କରୁଛନ୍ତି।
ପାରୁରା ଜେଜେ।
ହୁଁ।
ପାଡୁରା ଜେଜେ, ଘୁଙ୍ଗୁଡ଼ି ମରା ଜେଜେ। ଜେଜେ ଦିନ
ଚୁଙ୍ଗୁଡ଼ି ଥାଇକି ଘୁଙ୍ଗୁରି ମାରି ଦଉଛନ୍ତି। କାଲି ତ ତମେ ଚୁଙ୍ଗୁଡ଼ି ଥାଇଲ ଆଉ ଘୁଙ୍ଗୁଡ଼ି ମାଇଲ। ମୁଁ ଏଇନା ତମେ ଥଇଲା ବେଳେ ତୁ ମତେ ଥୁଣା ଗଲା, ଘୁଙ୍ଗୁଡ଼ି ମାଇଲା ତମେ।
ଘୁଙ୍ଗୁରି, ଘୁଙ୍ଗୁରି ନୁହଁ, ସୁଙ୍ଗୁରି।
ଏତେ ତଳୁଆ।
ଆଉ କଣ ଏଠି ମାରିବ?
କୁକୁର ନେଇ ଚାଲିଯିବ, ଛୁଆ କୁକୁର।
ମୁଁ କଣ ଉପରେ ଉପରେ ଚଢ଼ିକିରି? ହୁଁ। ଯୋଡ଼ାକ ଏଇଟା।
ଏଡେ ବଡ଼ ଲମ୍ବଡ଼ା କଣ?
କଥା ଏଇ ଯୋଉ ଯୋଡ଼େଇ ଗଲେ ଏଇ ଯୋଉ।
ଆଉ ଗୋଟେ ଥଉନ ତିନିଟା। ତମେ ସିଆଡ଼ିକି ନ ବାଡ଼ିକି ଘର ଭିତରେ ପୁରେଇ ଦଉନ। ସିଆଡ଼ିକି ତ ଜାଗା ଅଛି, ସିଆଡ଼ିକି ନ ବାଡ଼ିକି ଇଆଡ଼ିକି କାଇଁ ଆଇଲ? ତମର ଏଇ କାମ ପରା, ତମେ ଘର ଭିତରେ ଅଳିଆ କରିବା ତମ ପ୍ରକୃତି। ତମେ ସିଆଡ଼ିକି ମାରିଲନି। ଓ ଆଜ୍ଞା।
ଚାଲ ଖାଇବା।
ଏଇ ତ ଠିକ ଅଛି।
ଭଲ ହେଲାନି, ଇଆଡ଼ିକି ବାଡ଼େଇଲନି, ଏଠିକି।
କୋଉଠି?
ଏଠିକି।
ଆଉ ସେଠି କାଇଁ ବାଡ଼େଇବୁ?
ଇଆଡ଼ିକି
ସବୁ ଦୁଆର ମୁହଁରେ ପୁଣି ଥୋଇବି ଚପଲ।
ସବୁ ତ ଦୁଆର ମୁହଁରେ ନେଇ ଥୋଇବେ, ସେଠିକି ଥୋଇଲେ।
ହୁଁ, ସେଠି ମାରିଲେ।
ସିଆଡ଼େ ଦୁଆର ମୁହଁ ହଉଛି।
ଇଆଡ଼େ ମାରିଲେ ସେଠି ନେଇ ଥୋଇବେ। କଣ?
ଇଆଡ଼େ ମାନେ ସେଠି ନେଇ ଥୋଇବେ। ତମେ ଜାଣିଛ ସବୁ। କ'ଣ ଜାଣିଛ ତମେ? ସବୁ ଜାଣିଛ।
ଏ ଯୋଡ଼େ ଯୋଡ଼େ ହେଇଗଲେ ସଫିସିଏଣ୍ଟ ହେଇଯିବ, ବେଶୀ ଦରକାର ନାହିଁ। ତିନିଟା ମାରିଲେ।
ତିନିଟା ମାରିଥିଲେ ଭଲ ହେଇଥାନ୍ତା।
ତିନିଟା ମାରିଲେ କିଛି ଅସୁବିଧା ନାହିଁ।
ଦମ୍ଭି ଲାଗି ରହିବ।
କଥା ଟିକେ।
କ'ଣ କହିଲ?
କିଆ ବୋଲା?
ପିଆଜରୁ ଆମକୁ ଛୋଟ ଦରକାର ହେଇଛି, ଏଇଟା ଯେମିତି ହେଇଛି।
ହୁଁ, ଚାଲ ଖାଇବା, ବୋଉ ଗଲାଣି।
ଗୋଡ଼ କଟି ଯାଇଥାନ୍ତା।
ଗୋଡ଼ କଟି ଯାଇଥାନ୍ତା, ତୁ କାହିଁ ସେଥିରେ ଲାଗୁଥିଲୁ? ଓହୋ।
ଏ ବ୍ଲେଡ ପାଲା କୁଆଡ଼େ ପଳେଇ ଆଉଛି ଘୁମିବା ପାଇଁକା।
ଆସ ଆସ, ଖାଇବା ଆସ। ବସିଲେ ବସିଲେ ଖାଇଲା ପିଲା ବେଳକୁ କାମ କରିବାକୁ ମନ ହେଲା।
ମା ବସିବ ସେଠି ମୁଁ।
ବାବା ବସିଲେ ବସିଲେ ଖାଇଲା ପିଲା ବେଳକୁ କାମ କରିବାକୁ ମନ ହେଲା ତାଙ୍କର। ପାମ୍ପଡ଼ ଆଣ, ପାମ୍ପଡ଼।
ତୁ ଏପଟକୁ ଆ, ଏପଟକୁ ବସିଲେ ମୁଁ ଏପଟେ ବସିଲେ ତୋତେ ଖୁଆଇଦେବି।
ଆମର ପିନୁ ମହାଜନ ବସିଗଲେଣି ଆଗ ଖାଇବା ପାଇଁକା। ହଁ, ମୁଁ ଆଣୁଛି। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ବେଳିଆ କୁଣିଆ ପୁଣି ପଳେଇ ଆସିଲେ, ଜମା ଛାଡ଼ିକି ଯାଉନାହାନ୍ତି। ଶଳା ବାହାଘର ହବ ବୋଲିକା ଏଇ ଦିନ ଶଳା ଭାଉଜ ନ ଆସୁଣୁ ତମେ ଏମିତି ମାନେ।
ମାସେ ରହିବୁ ଆମେ, ଭାଉଜକୁ ନେଇକି ଯିବୁ।
ଭାଉଜକୁ ନେଇକି ଯିବ? ଖାଲି ନୂଆ ଭାଉଜକୁ ନବ ନା ଆମକୁ ନବ?
ନା, ତାରତମ୍ୟ କରି ନେଇକି ଯିବୁ ନା, ଆସ୍ତେ ଆସ୍ତେ କରି। ଆଉ ଆଜି ଜଣେ ଗଲେ କାଲି।
ନାଇଁ, ସେ କଥା ନୁହଁ, ଗୋଟେ ଭୋଜି କରିବ, ସମସ୍ତେ ଏକାଳେ ନେଇକି ଯିବ ନା ଆଉ ତାରତମ୍ୟ କରି ନେଇକି ଯିବେ।